ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଧନରେ, ଅଯୋଧ୍ୟାରେ ରାଜା ହେଇଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ବାଲ୍ମୀକି ଆଶ୍ରମରେ ସୀତା ଲବକୁଶକୁ ଜନ୍ମ ଦେଇ ଆଜି ପତର ପାଇଁ ଶୋଇ ଦେଇଛନ୍ତି। ସେ ବିଷୟରେ ପଦ ଗାଇବା। ଶୁଣ ମୋର ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ତଳେ ନେଲ ଜନମ ମୋ ଧନରେ, ମୋର କରମ ଟଇନ ଧନରେ। ମୋର ତ କରମ ଭତା ଭୋଗିବାକୁ ଅଛି, ଦେହ ପହତା ମୋ ଧନରେ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ଅଯୋଧ୍ୟାପୁରେ ଜନମ ହୋଇଥାନ୍ତ ଯେବେ ଦୁଃଖିନୀ ଧନ ମୋ ଧନରେ। କେତେ ଉତ୍ସବ କରନ୍ତେ ରାମ ମୋ ଧନରେ। ଯୋଗୀ ମାଗୁଅଛି ଭିକ, ବୀର ସେ ଥାଳ ପତାଇ ଯୋଗୀ ମାଗୁଅଛି ଭିକ।
ଚକୁଳିଆ ପଣ୍ଡା ଭଳିଆ ଦାଣ୍ଡରେ ମାଗିଲେ ଲୋକ ଦେବେ କି? ସିଧା ଦୁଆରକୁ ପଳେଇ ଯାଆନ୍ତୁ।
ହଉ, ଆଗେ ଚେଷ୍ଟା କରିବା।
ହଁ।
ଶିବ ଥାଳେ ଭିକ୍ଷା ଦେବ ଗୋ, ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। ଦେଇଥିଲେ କି ପାଇବ, ବୁଣିଥିଲେ କି ଗାଇବ।
କଲେ ଘିଅ ବାହାରିବ ନାହିଁ।
ହଁ ଆଜ୍ଞା।
ଭିକ୍ଷା ନଦେଲେ କଣ ଅସୁବିଧା ହବ କହୁନାହାନ୍ତି?
କହିବେ ଆଜ୍ଞା। ଭିକ୍ଷା ନ ଦେବ ଥାଳରେ ଅମଙ୍ଗଳ ହେବ। ବିଧବା ହୋଇ ବୁଲିବ, ବିଧବା ହୋଇ ବୁଲିବ। ଏହି ମାଧୁରା ଭିକ୍ଷା ଦିଅ ଥାଳରେ। ଯାହା ପାଶେ କିଛି ଥିବ ଜୀବ ଥାରେ ଦାନ ଦେବ। ଦାନ ଧର୍ମ ସଂସାରରେ, ଦାନ ଧର୍ମ ସଂସାରରେ ଅଟନ୍ତି ଯେବେ ଭାଇ ଜଗିବାକୁ
ଆମେ ଦାନ କରି ବୋଲି ଆମକୁ କେତେ କଥା କହୁଛ। ଦାନ କିଏ କରିଥିଲା ଜଣେ ଦାନୀଙ୍କ ନାଁ ଦେଖି କହିଲେ।
ଏ ଶୁଣ ଶୁଣ।
ଯୋଗୀ ଘର ପୁଅ।
ଆଜ୍ଞା।
କଣ କିଛି ଭିକ୍ଷା ମିଳିଲା?
ଆଜ୍ଞା, ଯାହା ତ ମିଳେ ଶାନ୍ତି ଶାନ୍ତି ହବ, ଅସୁବିଧା ନାହିଁ।
ସ୍ୱୟଂ ଆଶୁତୋଷ ଅଳ୍ପକେ ସନ୍ତୋଷ ଲାଭ କରିବା ତମର କର୍ତ୍ତବ୍ୟ।
ଆଜ୍ଞା।
ଏତେ ପାଇଲା ପରେ ତମ ମୁଖରୁ ହସ ବାହାରୁନି କାହିଁକି?
ଆଜ୍ଞା, ଆଜି ମାଗି ଖାତାରେ ବେଶୀ ଲୋକ ଥା କାହା କିଛି ମିଳିବନି।
ଆଚ୍ଛା, ନାଇଁ ନା, ଏ ଭିତରେ କିଛି ରହସ୍ୟ ରହିଛି ନା ଆଉ ତମ ହୃଦୟରୁ ଜଣା ପଡେ ତମ ଦୁଃଖିତ ଆଉ।
ସାଙ୍ଗେ ଭିକ ମାଗୁଛ, ଖୋଜୁଛି କାଳେ ମତେ ମୋ ସ୍ତ୍ରୀ ଜାଣିଥିବ ବୋଲି।
ଶାସ୍ତ୍ର କହେ ଅଜ୍ଞାତ କୂଳ ଶିରସ ବାସ ନ ଦେୟ। ଯାହାର ନାମ ଧାମ ଠିକଣା ଆମେ ଜାଣିନୁ ତାକୁ ଆମ ଗାଁରେ ଭର୍ତ୍ତି କରିଦେବୁ ନାହିଁ। ରାବଣ ଏମିତି ଆସିଥିଲା, ସୀତାକୁ ନେଇକି ପଳେଇଲା। ତମେ ସେମିତି ଆଉ କିଏ ମାୟାବି ଆସିଥିବ, ଆଉ ଏଠୁ କାହାକୁ ଧରିକି ପଳେଇବ?
ନାହିଁ ଆଜ୍ଞା।
ତମ ଠିକଣା ଦେଇକି ବିପଦ ପଦା।
ହଉ ଆଜ୍ଞା, କହୁଛି। ଜଗି କୁମାର ଦେଖ ହେଲା।
ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀ ନାରୀ ମୋ ମନ। ରତଲେଇ ଯାହା କଲି ପଠାନେ ଶ୍ୱଶୁର ଘର ଖୋଜିଲି। ଖୋଜିଲ ପାଇଲି ନୂଆ ନହୁଲି ମଉସା ହେ। କାଶୀଅନ କୂଳରେ ଖୋଜିଲି ସୁଧରେ। ଟିକଟ କଲି ପଠାନେ ବହର ପାଳ ଖୋଜିଲି। ଭୂଷଣ ଛକକୁ ଯାଇ ଆସିଲି ମଉସା ହେ। ଖୋଜେ ବୁଲି ବାହାରି ଧାନେ। ଭିତରେ ପୁରିଲା ଥାଳ କୋଠାନେ ନିରଇ ଉପର ପାଳ। ହେଉଅଛି ବାଦ ନୃତ୍ୟ ନୃତ୍ୟ ଥିବ ସଙ୍ଗାତ। ଦେଖିଥିଲେ ଦିଅ କହି ପଠାନେ ଚରଣେ ହୁଏ ବିନୟୀ। ତୁମ୍ଭ ଚରଣରେ ଆଶ୍ରୟ ମୁହିଁ, ଆଶ୍ରୟ ମୁହିଁ। ଦେଖିଥିଲେ ଦିଅନ୍ତୁ ଭେଟାଇ ପଠାନେ।
ନାଥଘର ପୁଅ।
ଆଜ୍ଞା।
ତମେ 5ଟା ସୁଦ୍ଧା ପହଞ୍ଚିଥିଲେ ତମ ଯୋଗିଆଣୀକୁ ପାଇଥାନ୍ତ। ତମେ ଏତେ ଗାଁ ବୁଲି ବୁଲି ଆସିକି 7ଟାରେ ପହଞ୍ଚିଲ, ତମେ କଣ ଯୋଗିଆଣୀ ପାଇବ? ତମଠୁ ବୋକା ଯୋଗୀ ଏ ଦୁନିଆରେ କେହି ନାହାନ୍ତି।
କଣ ଆଜ୍ଞା କରିବା, ଟିକେ ଗଲେ ନା ଶୋଇ ପଡ଼ିଲେ।
ଏ ତୁମେ ଏତେ ଗାଁ କାହିଁ ବୁଲୁଛ? ତମ ଥାନାରେ ଏତଲା ଦେଇଥିଲେ ଥାନା ବାଲା ତମ ସ୍ତ୍ରୀକୁ ଖୋଜିଥାନ୍ତେ।
ଆଜ୍ଞା, ଥାନାରେ ଲାଞ୍ଚ ଖୋଜିଲେ ବୋଲେ।
ବିନା ଲାଞ୍ଚରେ କାମ ହବନି।
ନାଇଁ, ନାଇଁ, ହବନି।
ତମେ ହ୍ୱାଟ୍ସଆପରେ ତମ ସ୍ତ୍ରୀର ଫଟୋ ଛାଡ଼ିଲେନି, ମୁଁ ତାକୁ।
ମୋବାଇଲ କିଣିବ ଆଜ୍ଞା।
ମୋବାଇଲ ମଧ୍ୟ ନାହିଁ। ତମ ବେଳା ଭଲ, ତମେ ଆସି ଯାଅ ସେ ଗାଁରେ ପହଞ୍ଚିଗଲ। ମୁଁ ଯୋଗିଆଣୀ ବହୁତ ଦେଖିଛି ଯେ ସେ ତମ ଯୋଗିଆଣୀ କି ଆଉ କୋଉ ଯୋଗିଆଣୀ ମୁଁ କେମିତି ଜାଣିବି?
ଆଜ୍ଞା, ଟିକେ ବର୍ଣ୍ଣନା କରିବି।
ଯୋଗିଆଣୀର ରୂପ ଖଣ୍ଡେ ବର୍ଣ୍ଣନା କରିଦେଲ, ମୁଁ ଟିକେ ତୁଳନା କରିବି।
ଆଉ ତ କିଏ କେବ ଧଳା ଧଳା କରିଛି, ମୁଣ୍ଡରେ ଚିତା, ନାକରେ ମାଳି, କଷା ବଡ ବଡ କୁଚକୁଚିଆ ବାଳ। ନାହିଁ, ମୋ ସ୍ତ୍ରୀ ଏମିତି ନୁହଁ।
ନାଇଁ ନାଇଁ, ସେ କଥା ଆମେ ଅନକାଠୁ ଶୁଣିପାରୁ, କିନ୍ତୁ ଏ ଦଣ୍ଡ ଜଗତର ମହୁଳମଣିଙ୍କ ଠାରୁ କଣ ଏଇ କଥା ଶୁଣିବୁ?
ଆଉ ପଦେ ଲେଖିଲେ କିଏ? ଜଗନ୍ନାଥ ବେହେରା ଗାୟକ ସମ୍ରାଟ। ଏ ଭେଣ୍ଡା ମନ ଲୋଭାସେ, ଏ ଭେଣ୍ଡା ମନ ଲୋଭାସେ, ହେ ମଣ୍ଡାରୁ ରଜ ହବରି, ଭେଣ୍ଡା ମନ ଲୋଭାସେ।
ପୁଅ।
ଆଜ୍ଞା।
ଯୋଉ ବାଟ ମତେ ଦେଖଉଛ, ମୁଁ ଯଦି ତୁଳନା କରିବାକୁ ଯିବି, ପ୍ରଥମେ ମାଡ଼ ଖାଇକି ମୁଁ ମରିବି।
କାହିଁ ଆଜ୍ଞା?
ଏ ମଣ୍ଡା ଉରୋଜା ମୁଁ କେମିତି ଦେଖିବି ଯାଇକି?
ଦେଖ ଆଉ ଟିକେ ଚିହ୍ନଉଛି।
ଆଉ କଣ ଲକ୍ଷଣ ଅଛି କୁହ।
ବାବୁରେ, ଇଏ ହଉଛି ଟୋକା ମାନଙ୍କ ଦେଖିଲେ ଫସିଯିବେ। ଯଦି ଜାଣିପାରିବେନି କାହାର କଣ କେମିତି ଏତେ ଏଟା କହିପାରିବେନି। ମଣ୍ଡା ଉରଜ କରି ମାନେ ସମସ୍ତ ଆଜ୍ଞା କାହାର କଣ ଲକ୍ଷଣ ଆପଣ ମଣ୍ଡା ଉରଜରୁ ଜାଣିଦେବେ। ମଣ୍ଡା ଫଳ କିପରି ବଡ ବଡ ଆପଣ ଜାଣିପାରୁଥିବେ। ତେଣୁ ମନା କହିଲେ କବି ବଳଦେବ ରଥ କହିଲେ ନାଇଁ ନାଇଁ, ତାକୁ ଆମ ଗାଁରେ 500 ଭାଷା କରି ବହୁତ ସାର୍ ଜଣେଇଲେ ଆଉ ଟିକେ ପଦେ ଖୋଜେ ମଜା ବଳଦେବ। ଆଜ୍ଞା, ରନ୍ଧାରୁ ବସି ମେନକାକି ଆସି ପ୍ରବେଶ ହେଲା କି, ପ୍ରବେଶ ହେଲା କି, ତାର ସଙ୍ଗେ ମଣି ତରିଲା ରତି
ଘର ପୁଅ।
ଆଜ୍ଞା।
ଯୋଉ ରମ୍ଭା, ମେନକା, ଉର୍ବଶୀ ତମ ସ୍ତ୍ରୀ ସଙ୍ଗେ ସମାନ ହେଇପାରିବେ ନାହିଁ।
ନାହିଁ ଆଜ୍ଞା।
ତାମାନେ ତମ ସ୍ତ୍ରୀ ଏକୁଟିଆ ସୁନ୍ଦରୀ, ଆମେ ଯେତେ ବସିଛୁ ଆମ ସ୍ତ୍ରୀ ଗୁଡାକ ସବୁ ପୁତଳା।
ଆଜ୍ଞା, କହୁଛି ଯେ ପୂଜା ଟିକେ ଶୁଣନ୍ତୁ।
ଆଉ ପଦେ କୁହ।
ଆଜ୍ଞା, ରମା କହିଲେ ଲକ୍ଷ୍ମୀ, ସେ କାହିଁକି ସୁନ୍ଦର ଟିକେ କହିଲେ ଦେଖି, ସେଟା ତିଆରି ଆଜ୍ଞା, ଟିକେ ସରସ୍ୱତୀ ଖନି, ଉମା କହିଲେ ପାର୍ବତୀ ଟିକେ କାଳୀ।
ତିଆରି, ହଁ।
ଆଜ୍ଞା, ମୋ ସ୍ତ୍ରୀ କାଳୀ ନୁହଁ, ଖନି ନୁହଁ, ତେରି ନୁହଁ। ଆଉ ସାରେ କଣ ଆପଣ ତାକୁ ନିନ୍ଦା କରିବି? ଲେଖିଲେ କିଚକ ଗଦ କାବ୍ୟରେ ଗୋଟେ ଗଙ୍ଗାଧର ଏ ଯମୁନା ବାହାର ମଧ୍ୟରେ ହୀରା ପଦକ ପରି।
ଗଙ୍ଗାଧର ମେହେର।
ଦିଶୁଥିଲେ ନାରୀ ଗହଣେ ଯୋଗୀ କୁମାରୀ। ଆପଣ ଯବନ କହିଲେ ଆଜ୍ଞା ସୁବର୍ଣ୍ଣ। ଯଦି ଆମର ଉପରପାଳ ଗ୍ରାମବାସୀର ମା ମାନେ ଯଦି ଗୋଟେ ଗୋଟେ ସୁନାହାର ହୁଅନ୍ତି, ସୁନାହାର ମଧ୍ୟରେ ଚକଚ କରୁଥିବା ହୀରା ମୋ ଯୋଗିଆଣି ଆଜ୍ଞା।
ନାଥ ଘର ପୁଅ।
ଆଜ୍ଞା।
ସବୁ ସୁନା ହାରରେ ମଝିରେ ଥାଏ ପଦକ।
ଆଜ୍ଞା।
ଯେତେ ମା ମାନେ ବସିଛନ୍ତି, ସମସ୍ତେ ଦଳ ଦଳ ହେଇକି ବସିଛନ୍ତି, ସମସ୍ତଙ୍କ ଭିତରେ ମଧ୍ୟ ହିରୋଇନ ମାନେ ଅଛନ୍ତି। ତେଣୁ କିଏ ତମର ସ୍ତ୍ରୀ ବୋଲି ମୁଁ କେମିତି ଜାଣିବି? ଆଉ ଗୋଟେ କାମ କର।
ଆଜ୍ଞା।
ତମ କଣ୍ଠର ସ୍ୱର ତମ ସ୍ତ୍ରୀ ବାରି ପାରିବ। ତମ କଣ୍ଠରେ ଡାକ, ମୋତେ ଆଉ ମାଡ଼ ଖାଇବାକୁ ପଠାଅନି।
ହଉ ଆଜ୍ଞା।
ଡାକ ତମ ସ୍ତ୍ରୀକୁ।
ହଉ, ଯାଉ। ପ୍ରାଚୀନ ଗ୍ରନ୍ଥ କ୍ଷେତ୍ରବାସୀ ଲେଖା।
ଯୋଗିଆଣୀ ରତ୍ନେଇ।
ଆସ ମଙ୍ଗଳା ମାଇ, ଆସ
ଆଲୋ ଝିଅ, ଆମ ନାଥ ତ ଘରେ ନାହାନ୍ତି ଲୋ। ଆମକୁ ନଦୀନକୁ କଣ୍ଟ ଦେଇ 9 ମାସ ହେଲା ଗଲେ ଯେ ଖୋଜ ନାହିଁ କି ଖବର ନାହିଁ ଲୋ।
ଦାଣ୍ଡ ଦ୍ୱାରେ କିଏ ଜଣେ ହାଲାଗୁଲା କରୁଛି ଲୋ।
ଚାଲିକି ପଚାରିବୁ ଯିବା।
ଏ ଝିଅ ଲୋ।
ହଁ ଲୋ।
ଦିନେ ସୀତା ମାତାକୁ ଛଦ୍ମବେଶ ଦେଖାଇ ଏଇ ପରିକା ରାବଣ ହରଣ କରି ନେଇଥିଲା ଲୋ।
ସତେ ଲୋ।
ତାହେଲେ ମାଇକିନା ଜାତି ଲୋ। ଚାଲେ ପଦେ ଅଧେ ପଚାରି ବୁଝିବା।
ଚାଲୁ।
ରେ ଯୋଗୀ ପିଲା, ରେ ଯୋଗୀ ପିଲା, ମତେ କହିବୁ ଭଲା ରେ ଯୋଗୀ ପିଲା। ନିମଣ୍ଡୋହି ରାଣୀ ବନସ୍ତରେ ଥିଲା, ବନସ୍ତରେ ଥିଲା। ନିମଣ୍ଡୋହି ରାଣୀ ବନସ୍ତରେ ଥିଲା, ବନସ୍ତରେ ଥିଲା। କେ ରକ୍ଷା କରିଲା କହିବୁ ଭଲା ରେ ଯୋଗୀ ପିଲା। ବୁଝାର ମାମଲା ରେ ଯୋଗୀ ପିଲା।
ହଁ, ସୁନ୍ଦର ପ୍ରଶ୍ନ। ଯେତେବେଳେ ନିମଣ୍ଡୋହି ରାଣୀକି ଗର୍ଭବତୀ ଥିଲେ, ତାଙ୍କ ଯା ମାନେ କହିଲେ ତ ରାଜକୁ କହିଲେ ତ ରାଣୀ ଗୋଟେ କାଠ ଛୁଆ ଜନ୍ମ କରିଛି, କାଠ ଛୁଆ ଜନ୍ମ ତାକୁ ନିମଣ୍ଡୋହି ପରେ ରକ୍ଷା, ତାଙ୍କୁ ଜଗିଥିଲେ ରକ୍ଷା କରିଦେଲା। ଯେ ସୁନ୍ଦର ଭାବେ ପ୍ରମାଣ ଦେବି। ଧନ ସୁନ୍ଦରୀ କଣ କଲା ଲୋ ବଜେଇଲୁ। ନାରୀ ରତନ ଶୁଣ ଦେଇ ନାରୀ ରତନ।
ଯୋଗିଆଣୀ ଝିଅ।
ଆଜ୍ଞା, ଗୋଟେ କଥା କହିଦଉଛି। ଅଗ୍ନି ଦେବତା ଯୋଉ ତିନି ଗାର କାଟିଲେ, ଯୋଉ ଗାର କାଟିଲେ ତିନି ଗାରରେ ଅଗ୍ନି ଦେବତା ରକ୍ଷା କରିବେ ସଦା ସର୍ବଦା ନିମଣ୍ଡ ଏଇ ବନରେ ନିମଣ୍ଡ ରାଣୀ।
ଆମେ ତ ଜାଣିଛୁ ବ୍ରହ୍ମା ଯଦି ବିଡ଼ି ବେଳେ ଏଟା ମଧ୍ୟ ବେଦ। ଆପଣଙ୍କ ପାଖରେ ଏଗୁଡ଼ା କଣ ସାମାନ୍ୟ କଥା। ତଥାପି ଆମ ପର୍ଯ୍ୟାୟ ଅନୁସାରେ ନାଥ ଘର ଝିଅ ଯଦି ବା ତୋ ମନ ପାଇଲେ ସିଏ ବୋଲି କଥାଟା କୋଉଠୁ ଶୁଣିଥିବେ, ପଢିଥିବେ, ଜାଣିକି କହିଦେଇଥିବେ। ତେଣୁ ସନ୍ଦେହ ସମ୍ପୂର୍ଣ୍ଣ ଦୂର ହେଇଗଲା।
ନା ନା।
ମୁଁ ଆସିବା ଯାଏ ତାକୁ ପଳି କରୁଥା।
କଥା କହୁ ଯାକେ ଗଲା, ଗଞ୍ଜେଇ ଗଛକୁ ଚଡ଼କ ମାରିଲା, ଦେବଦାରୁ ଫାଟି ଗଲା। ଆଉ ଇଆଡ଼େ ଗଲି ସିଆଡ଼େ ଗଲି, ତେନ୍ତୁଳି ମୂଳରେ ହାବୁଡ଼ି ହେଲି। ଇଆଡ଼େ ଗଲି ସିଆଡ଼େ ଗଲି, ତେନ୍ତୁଳି ମୂଳରେ ହାବୁଡ଼ି ହେଲି। ତେନ୍ତୁଳି ମୂଳରେ ଢାମଣା ରେ, ତେନ୍ତୁଳି ମୂଳରେ ଢାମଣା। ଯାହା ପାଇଁ ନସର ଫସର ଦେଖିଲ ତା ମୁହଁ ଦେହକୁ ଆଗ ମୋଟା ଦେଖାଯାଉଥିଲା, ଏବେ କରେ ପତଳା ଦେଖାଯାଉଛି। ଏଟା ଯାହା ପାଇଁ ନସର ଫସର, ଏ ସୁକୁଟାକୁ କିଏ ଦବ ମାଗଣା? ଆଉ ଏଟା ନୁହେଁ ଯୋଗୀ ମୋର ମଉସା ଗୋ, ଏଟା ନୁହେଁ ଯୋଗୀ ମୋର।
ଗଛରେ ଚଢିଲା କାଇ, ମୁଁ କହିଲି ଆଜି ତମ ଭାଇ ବାଡ଼ନି ଦେଢ଼ଶୁରେ।
ତୋ ଦିଅର ସାଙ୍ଗେ କହୁଛୁ।
ଭଲ ଦଶା ହବ ବୋଲି କହିଦଉଛି।
ଦେଢ଼ଶୁର ଡାକିଲାନି, ଘୁଞ୍ଚି ଯାଅ।
ଛୁଇଁମନି ଦୂର ଘୁଞ୍ଚେଇକିରି ରୁହ, ଛୁଇଁଲା କରେଣ୍ଟ।
ଆଉ ଦେଢ଼ଶୁର ଡାକିଲା ତ ଭାଇ ଭଳି ପଳେଇ ଆଇଲୁ, ତୋର କୋଣ୍ଡେ ହଜାର ତୋର କୋଣ୍ଡେ ହଜାର ପଳେଇ ଆଇଲୁ।
କିଏ କାହା ପାଖକୁ ଯାଇଛି? ଆମ ଘରକୁ ପଳେଇ ଆଇଛି। ତମ ଘର ହେଡା ଏଇଟା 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 ଭୁଲ ତମେ କରିଛ, ଆମେ ନୁହେଁ।
ହେଡା। ହୁଡା। ହୁଡା ଏବେ ମାରିବାର କଥା ଫୁଲ ଫଳ।
ଗଛରେ ଚଢିଲା କାଇ ଲୋ, ଗଛରେ ଚଢିଲା କାଇ, କେତେ ଦିନ ଆଜି ହାପୁଡ଼େ ପଡ଼ିଛୁ, ବାତି ଛନ୍ଦି ଦେବି ଦୁହି। ଏନୁ ହୋଇ ନାରୀ ମୋର ବସନ୍ତରେ, ଏନୁ ହୋଇ ନାରୀ ମୋର। ଏନୁ ହୋଇ ନାରୀ ମୋର ଈଶ୍ୱରରେ, ଏନୁ ହୋଇ ନାରୀ ମୋର। ପର ପୁରୁଷକୁ ଡାକି ପାସର, ଡାକି ପାସରରେ। ସାଇ କରୁଥାନ୍ତି କାରବାର ବସନ୍ତରେ।
ଆଲୋ ଝିଅ।
ହଲୋ।
କିରା କହିଲା କିଲୋ?
କହିଲା ନାନୀ ଭଉଣୀ ଯାକ ପରପୁରୁଷକୁ ଡାକିନା କାରବାର କରୁଛ।
ପରପୁରୁଷ?
ହଲୋ।
ଝିଅ, କଥାରେ ଅଛି ଘଇତା ଯୋଗ ପଣେ ମଉସା, ମାଇପା ବୋଲିଲା ଚାକୁଡ଼ା ୟା କେନ୍ଦ୍ରାବାଡ଼ି ତ ଛୁଟିଆ, ଏଡେ ବଡ ମାଇକିନା ପୋଷିବ କେବେ?
ହଁ।
ଦେଖିଲ ତା ଦେହ ଦେଢ଼ଶହ ରୋଗ ହେଲା ଭଳିଆ ଜଣା ପଡୁଛି। ମାରି ମାରି ବୋଲେ ପୁଅ 5 ଦିନ ଯାକେ ଭିକ ମାଗି ଯାଇପାରିବନି। ଏ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଏ ସୁକୁଟା ମୁହାକୁ ବରଣ କରିନା ମଉସା ଗୋ, ତମ ମୁଣ୍ଡ ଗୋଡ଼ ହାତ ମଝି ସବୁ ଛୁଇଁକିରି କହୁଛି। ଏ ସୁକୁଟା ମୁହାକୁ ବରଣ କରିନା ଯାହା ଆଉ ଭିକ୍ଷା ମାଗିବାକୁ ଗଲା ହେ, ଭିକ୍ଷା ମାଗିବାକୁ ଗଲା।
ସାର ନା କିଏ?
ଏ ବସନ୍ତ, ଗାଡ଼ିଟା ଜଣେ ପଡ ତା ଚାବିଟା କାଢି ଦେଇକିରେ। ଏଇ ଦିଏ ଏ ଚାବିଟା ମୁଡ଼ିଲେ ଷ୍ଟାର୍ଟ ହବ।
ତମେ ମାଗିସିନି।
ଏ ରହ ରେ। ଚାବି ବୁଲେଇବି ଗେଞ୍ଜିବି ତ ପୁରା ମୋବାଇଲ ବାହାର କରିଦେବି, ଜାଣିଛୁ? ଏ ବଜେଇଲୁ। ସଜାଇ ରଖଲ ପାନ ପତର। ଚୂନ ମାରିଦେବି ଥରକୁ ଥର। ଗୋଟା ଖଇରକୁ ଦେବି ଲୋ ଗୋଳି, ଗୋଟା ଗୁଆ ଦେବି ଦିଶିବ ନାଲି।
ଏକ ଦିନ
ନସର ଫସର ହଉଛି।
ରହ ଶୁଣୁ।
ତୋ ମୁଖରେ ନାଦ ନାହିଁ ରେ ସୁକୁଟା।
ହଁ, ଆସ ତତେ ଟିକେ
ଠିକ ଘଇତା ଦରକାର ନାହିଁ, ଭୁଜାଟେ ଧରିକିରି ଗଲେ ଗାଁରୁ ଘଇତା ଧରିକିରି ଆଇବି।
ତାର ଦନ୍ତା ଅଛି, ପିଣ୍ଟୁ ଦନ୍ତା ଅଛି, ଡୁଜର ତାର ମାଟି ଖୋଳିବ।
ଏଟା ଧର୍ମ ଭୟ କରୁଛି?
ନାଇଁ, ଧର୍ମ ଘଇତା।
ଛି ଛି ଛି, ଏଟା କରିବି ଆଜି।
ଏଟାକୁ ମାରିଦିଅ।
ମାର ବୁଲି ବେଶା ନାରୀ ଲୋ, ମାର ବୁଲି ବେଶା ନାରୀ।
ହଉ ହଉ।
ପାଣି ପିଏ ପିଏ, ପାଣି ପିଏ ପିଏ।
ଉଭୟ ଯୋଗୀ ଯୋଗୀ ଆଣି ପାଣି ପିଇ ପିଇ ମାଡ଼ ହବ ନାହିଁ। ତମ ସଙ୍ଗେ ଏଠି ରଖ, ଦେଖିବା।